ପୁଅର ସମ୍ପର୍କ ଦୁନିଆର ସବୁ ସମ୍ପର୍କଠାରୁ ପୁରା ନିଆରା, କାହିଁକି ନା ବାପା ପୁଅର ସୁପରମ୍ୟାନ୍ ହୋଇଥାଏ ଏବଂ ପୁଅ ପାଇଁ ଜହ୍ନ ତାରା ମଧ୍ୟ ତୋଳି ଆଣିଦିଏ। ସେଭଳି କିଛି ଦେଖାଯାଇଛି ବାବୁସାନଙ୍କ କେସ୍ରେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ବାବୁସାନ ଏବଂ ଘରକୁ ଫେରିଲା ପରେ ଏଭଳି କିଛି ଦେଖିବାକୁ ମିଳିଛି। ସ୍ତ୍ରୀ ତୃପ୍ତି ଏବଂ ସାଙ୍ଗ ଯାଇ ପହଞ୍ଚିଥିଲେ ହସ୍ପିଟାଲରେ ଏବଂ ଦୁହେଁ ବାବୁସାନଙ୍କୁ ଡିସଚାର୍ଜ ମଧ୍ୟ କରିଥିଲେ ସମ୍ ହସ୍ପିଟାଲରେ। ପ୍ରମୋସନ୍ ସମୟର ବାଇକ୍ ରାଇଡ଼ିଂରେ ଅସୁସ୍ଥ ହୋଇପଡ଼ିଥିଲେ ବାବୁସାନ ଏବଂ ଅମ୍ଳଜାନ ନେବାରେ ଅସୁବିଧା ମଧ୍ୟ ହୋଇଥିଲା। ତେବେ ହସ୍ପିଟାଲରୁ ଫେରିଲା ପରେ ନିଜ ପୁଅକୁ ଆସି ଭେଟିଛନ୍ତି ଏବଂ ପୁଅ ସହିତ ଖୁବ୍ ମଜାମସ୍ତି କରିଥିବାର ଦେଖିବାକୁ ମିଳିଥିଲା। କାହିଁକି ନା ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏବଂ ତାଙ୍କ ପୁଅ ଘର ଛାଡ଼ି ତାଙ୍କ ଶ୍ୱଶୁର ଘରେ ରହୁଥିଲେ ଏବଂ ଏବେ କିନ୍ତୁ ଫେରିଛନ୍ତି ତୃପ୍ତି ବାବୁସାନ ଅସୁସ୍ଥ ହେଲା ପରେ। ଏବଂ ତୃପ୍ତି ଫେରିବା ପରେ ଏବେ ନିଜ ପୁଅଙ୍କ ସହିତ ବେଶ ସମୟ ବିତାଉଛନ୍ତି ବାବୁସାନ ଏବଂ ଆଉ ସେଭଳି ଭୁଲ ହେବ ନାହିଁ ବୋଲି କାଳେ କହୁଥିବାର ସୋସିଆଲ ମିଡ଼ିଆରେ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ବାବୁସାନ ତାଙ୍କ ପୁଅଙ୍କ ସହିତ ଖେଳୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଥିଲା, ଯାହାକି ସୋସିଆଲ ମିଡ଼ିଆରେ ଏକ ଫ୍ରଡ଼୍ ଭିଡ଼ିଓ ବୋଲି କୁହାଯାଉଛି। କାହିଁକି ନା ବାବୁସାନଙ୍କ ପୁଅ ବେଳର, ଛୋଟ ବେଳର ଏହି ଭିଡ଼ିଓଟି ଭାଇରାଲ ହେଉଥିଲା। କିନ୍ତୁ ସତ କଥା ହେଲା ଏହା କି ଯେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏବଂ ତାଙ୍କ ପୁଅ ଏବେ ଘରକୁ ଫେରିଛନ୍ତି। ବାବୁସାନ ଅସୁସ୍ଥ ହେଲା ପରେ ସ୍ତ୍ରୀ ନିଜେ ଯାଇ ତାଙ୍କୁ ହସ୍ପିଟାଲରୁ ଆଣିକିରି ଆସିଥିଲେ ଏବଂ ଏହାପରେ ସୋସିଆଲ ମିଡ଼ିଆରେ ତୃପ୍ତି ଏବଂ ତାଙ୍କ ପୁଅ ଗ୍ୱାନକୁ ନେଇ ଚର୍ଚ୍ଚା ହୋଇଥିଲା ଯେ ବାବୁସାନଙ୍କ ପରିବାର ପୁଣି ଥରେ ଏକାଠି ହେଇଗଲା। ଏକଥା ଆମେ ବି ଚାହୁଁଛୁ, କାହିଁକି ନା ଗୋଟିଏ ସମ୍ପର୍କ ଗଢ଼ି ଉଠିବା ନିହାତି ଦରକାର। ତେବେ ଦମନ ଫିଲ୍ମର ପ୍ରମୋସନ୍ ବାବୁସାନ ସୁସ୍ଥ ହେଲା ପରେ ପୁଣି ଚାଲୁ ରହିବ ଏବଂ ଦମନ ଫିଲ୍ମ ଦେଖିବାକୁ ଭୁଲିବେନି।